ସ୍ତ୍ରୀକୁ ହତ୍ୟା ପରେ ବକ୍ସ ଖଟରେ ଲୁଚାଇଥିଲା ସ୍ୱାମୀ। ନବରଙ୍ଗପୁର ଚନ୍ଦାହାଣ୍ଡି ହଳଦୀ ଗାଁରେ ଶୈତାନ ସ୍ୱାମୀର କାରନାମା। ଘର ତାଲା ଭାଙ୍ଗି ଖଟ ଭିତରୁ ମୃତଦେହ ଉଦ୍ଧାର କଲା ପୋଲିସ। ହତ୍ୟାର କାରଣ ଅସ୍ପଷ୍ଟ, ଅଭିଯୁକ୍ତ ସ୍ୱାମୀ ଫେରାର। ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ଗୁଳି, ନ ମରିବାରୁ ପଥରରେ ଛେଚି ହତ୍ୟା କଲେ ଦୁର୍ବୃତ୍ତ। ଢେଙ୍କାନାଳ କାରିଗର ସାହିରେ ବିଭତ୍ସ ହତ୍ୟାକାଣ୍ଡ। ବାଲି ପକାଇବାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ଛାନଭିନ। ଯାଜପୁର ବାଲିଚନ୍ଦ୍ରପୁର ପୋଲିସ ହାତରେ ଧରାପଡ଼ିଲେ ନକଲି ସୁନା ବ୍ୟବସାୟୀ। ଅସଲି କହି ଗ୍ରାହକଙ୍କୁ ଧରାଇଥିଲେ 300 ଗ୍ରାମର ନକଲି ସୁନା। ଚାରି ଅଭିଯୁକ୍ତ ଗିରଫ। 1 ଲକ୍ଷ ଟଙ୍କା ଓ ମୋବାଇଲ ଜବତ। ଗ୍ୟାଙ୍ଗରେ ଆଉ କିଏ ସମ୍ପୃକ୍ତ, ଚାଲିଛି ଖୋଳତାଡ଼। କେଉଁଠି ଶସ୍ୟ ଶ୍ୟାମଳା ତ କେଉଁଠି ପଡ଼ିଆ। ମାଙ୍କଡ଼ା ନଦୀରେ ଚେକ୍ ଡ୍ୟାମ୍ ନଥିବାରୁ ଜଳସେଚନରେ ଅସୁବିଧାର ସମ୍ମୁଖୀନ ଚାଷୀ। କିଛି ଅଞ୍ଚଳରେ ନିଜସ୍ୱ ଉଦ୍ୟମରେ ମାଟିବନ୍ଧ କରିଛନ୍ତି ଲୋକେ। ସ୍ଥାୟୀ ସମାଧାନ କରିବାକୁ ଦାବି। ଏବଂ ଖଟରେ ବୁହା ହୋଇ ଆସିଲେ, ନିଜର ଆପତ୍ତି ଅଭିଯୋଗ ପ୍ରଶାସନକୁ ଶୁଣାଇଲେ। ସୁବର୍ଣ୍ଣପୁର ତରଭା ସଂଘାରୀ ସାହି ଗାଁର ଘଟଣାକୁ ନେଇ ଚର୍ଚ୍ଚା। 95 ବର୍ଷୀୟା ବୃଦ୍ଧାଙ୍କୁ ଖଟିଆରେ ଆଣିଲେ ପରିବାର ଲୋକେ। ବର୍ଦ୍ଧିତ ଭତ୍ତା ମିଳୁନଥିବା ନେଇ କଲେ ଅଭିଯୋଗ।